କଟକ ବିଜେଡି ପକ୍ଷରୁ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ ହୋଇଯାଇଛି। ବାଦାମବାଡ଼ିସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଉଭୟ ମହାନ ଜନନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସେମାନଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ସଭାପତିତ୍ୱରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ, ନଗର ସଭାପତି ମଧୁ ସାହୁ, ପୂର୍ବତନ ମେୟର ଅନିତା ବେହେରାଙ୍କ ସମେତ ବହୁ ବିଜେଡି କର୍ପୋରେଟର ଓ କର୍ମୀ ଉପସ୍ଥିତ ରହିଥିଲେ। ବିଜେଡିର ସଂଗଠନ କଟକ ପ୍ରତି ୱାର୍ଡ ଓ ଗଳିକନ୍ଦିରେ ବ୍ୟାପି ରହିଛି। ଲୋକେ ଦଳକୁ ଏକ ପୁରୁଖା ଶକ୍ତି ଭାବେ ଗ୍ରହଣ କରୁଥିବା ବେଳେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ମଜବୁତ କରିବା ଲାଗି ନିରନ୍ତର ପ୍ରୟାସ ଜାରି ରହିବ।
ଜଣେ ଅଦମ୍ୟ ସାହସୀ, ସ୍ୱାଭିମାନୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପରିଚୟ ସୃଷ୍ଟି କରିଥିଲେ। କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ ସଦା ସର୍ବଦା ନେତାଜୀ ସୁବାଷ ଚନ୍ଦ୍ର ବୋଷ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଜୀବନ ଦବାରେ ମଧ୍ୟ, ନିଜର ବଳିଦାନ ଦବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ତ ଆମ ରାଜ୍ୟ ତଥା ରାଷ୍ଟ୍ରରେ ଆଜି ବି କେଉଁଠି ନାହିଁ କେଉଁଠି, ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କେଉଁଠି ନାହିଁ କେଉଁଠି ଅନ୍ୟାୟ, ଅଧର୍ମ, ଦୁର୍ନୀତି ଆଜି ବି ରହିଛି। ଯଦି ଆମେ ନେତାଜୀ ସୁବାଷ ବୋଷ ତଥା ବୀର ସୁରେନ୍ଦ୍ର ସାଏଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା, ବୀର ସୁରେନ୍ଦ୍ର ସାଏଙ୍କର ଯଦି ଆମେ ତ୍ୟାଗକୁ ମନେ ପକାଇ ପାରିବା, ଦୀର୍ଘ 37 ବର୍ଷ କାଳ ଆମମାନଙ୍କ ପାଇଁ ଆଜି ଯଦି ସେମାନେ ନିଷ୍ଠାର ସହିତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିନଥାନ୍ତେ, ଆଜି ଆମେ ସ୍ୱାଧୀନ ଦେଶର ନାଗରିକ ହିସାବରେ ପରିଚୟ ପାଇପାରିନଥାନ୍ତୁ। ନେତାଜୀ ସୁବାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, କହିଥିଲେ, "ତୁମ ମୁଝେ ଖୁନ ଦୋ, ମେଁ ତୁମେ ଆଜାଦି ଦୁଙ୍ଗା।" ଏସବୁ କଥାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କେବେ ଭୁଲି ପାରିବୁ ନାହୁଁ ଏବଂ ଉତ୍ତର ପିଢ଼ିମାନେ କୋଉଭଳି ଭାବରେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିବେ, ସେ ଦିଗରେ ଆମେ ଆମର ସମ୍ପୂର୍ଣ୍ଣ ପ୍ରୟାସ ମଧ୍ୟ ଜାରି ରଖିବୁ।
ବିଜୁ ଜନତା ଦଳ ପକ୍ଷରୁ ଆମେ ସ୍ୱତନ୍ତ୍ର ସେନାନୀ ନେତାଜୀ ସୁବାଷ ବୋଷ, ଯିଏକି କଟକର ଗର୍ବ ଗୌରବ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର 129ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶା ମାଟିର ସନ୍ତାନ, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ବର୍ଷ କାଳ ଜେଲରେ ରହିକି ମୃତ୍ୟୁବରଣ କରିଥିଲେ, ଯିଏକି ଆମେ ପରାଧୀନତାକୁ ସ୍ୱୀକାର କରିନଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ 1857 ମସିହା ସିପାହୀ ବିଦ୍ରୋହ ଆନ୍ଦୋଳନରେ। ତେଣୁ ତାଙ୍କର ଜୟନ୍ତୀକୁ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଠି ପାଳନ କରୁଛୁ। ଏବଂ ଏଠି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ କଟକ, ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କର କର୍ମସ୍ଥଳୀ କଟକ। ତେଣୁ କଟକ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ସହଯୋଗରେ ଜିଲ୍ଲା ବିଜୁ ଜନତା ଦଳ ସଂଗଠନକୁ ଆମେ ଆହୁରି ମଜବୁତ କରିବୁ, ଆକୁ ତୃଣମୂଳ ସ୍ତରରେ ନେବୁ। ଆମର ଯାହା ପ୍ରିୟ ନେତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ତାକୁ ଲୋକମାନଙ୍କ ପାଖକୁ ନେବୁ। ଏ ସରକାରର ଯେଉଁ ବିଫଳତା, ଏ ଯେଉଁ ରଙ୍ଗ ମାରିବା ସରକାର, ଆଜି ଓଡ଼ିଆ ଅସ୍ମିତା କଥା କହି, ଭୁଲ କଥା କହିକି ଲୋକଙ୍କୁ ଭ୍ରମିତ କରିକି ଯେଉଁ ଆସିଛି, ଆଜି ସବୁ କ୍ଷେତ୍ରରେ, ଆଜି ଦରଦାମ ପରିସ୍ଥିତି ହଉ, ଚାଷୀମାନଙ୍କ କଥା ହଉ, ଏବଂ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ସବୁଠି ଜିତିବ ଏବଂ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଯେଉଁ ଆଶା ରଖିଛନ୍ତି, ଆଗାମୀ ନିର୍ବାଚନରେ ଜିତେଇବେ ଏବଂ ଓଡ଼ିଶା ପୁନର୍ବାର ମୁଖ୍ୟମନ୍ତ୍ରୀ କରି ତାଙ୍କର ନବୀନ ବାବୁ ତାଙ୍କର ସେବା କରିବେ, ସେ ଆଶାକୁ କଟକ ଜିଲ୍ଲା ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ନେବ।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଶ୍ରୀ ଶ୍ରୀଙ୍କ ଦୃଢ଼ତାର ସହ କହିଛନ୍ତି ଯେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।